କରିବା। ଗୋଟେ ଜାଗାରେ ପାଣି ମଧ୍ୟରେ ମାଛ ଥିଲେ। ସେ ମାଛ ପାଣିରେ ଅଛି, କିନ୍ତୁ ତା ମା ପାଖକୁ ଯାଇକି କହୁଛି, ମା ମୋତେ ପାଣି ଦେଖାଅ ବୋଲି କହୁଛି। ସେ ମାଛ ସମୁଦ୍ରରେ ଅଛି, କିନ୍ତୁ ତା ମା ପାଖକୁ ଯାଇ କହୁଛି, ମୋତେ ପାଣି ଦେଖାଅ, ମୋତେ ପାଣି ପାଖକୁ ନିଅ ବୋଲି ପଚାରୁଛି। ତାପରେ ତା ମା କହିଲା, ତମେ କ'ଣ ବୁଝିପାରୁନ? ଆମେ ପାଣିରେ ଏକା ଅଛୁ, ଆମେ ପାଣିରେ ଏକା ଜୀବନ ଯାପନ କରୁଛୁ, ଜୀବନ ସାରା ଆମେ ପାଣିରେ ଏକା ରହିବାକୁ ପଡ଼ିବ, ଆମେ ପାଣିରେ ହିଁ ଅଛୁ, ତମେ ପାଣିରେ ହିଁ ଜନ୍ମ ହେଲ। ହେଲେ କହିଲେ, ନାଇଁ ନାଇଁ ନାଇଁ, ତମକୁ ପାଣି ଦେଖା କହିଲେ ମୋତେ ଦେଖାଉନ। ତାଙ୍କ ମାଛର ଆଉ ଜଣଙ୍କ ପାଖକୁ ଯାଇଥିଲା କେତେକ ବନ୍ଧୁବାନ୍ଧବ, ସେଇଠି କହୁଛି ମୋତେ ପାଣି ଦେଖାଅ ବୋଲି କହୁଛି। ସେମାନେ କହୁଛନ୍ତି ଆମେ ପାଣିରେ ଏକା ଅଛୁ, ଆମେ ପାଣିରେ ନ ରହିଲେ ଆମେ ବଞ୍ଚିପାରିବା ନାହିଁ, ଆମେ ଯେଉଁଠି ଅଛୁ ପାଣିରେ ଏକା ଅଛୁ। ନାଇଁ, ସେ କହିବ ନାଇଁ ନାଇଁ, ତମେ ବି ମୋତେ ସଉନ, ମୋତେ ପାଣି ଦେଖେଇବାକୁ କହିଲେ ତମେ ମୋତେ ପାଣି ଦେଖାଉନ। ପରେ ଗୋଟେ ବଡ଼ ମାଛ ପାଖକୁ ଗଲା, ସେଇଠିକି ଯାଇକି କହୁଛି ମୋତେ ସାହାଯ୍ୟ କର ଟିକେ। ନା କ'ଣ ସାହାଯ୍ୟ କରିବି? ମୋତେ ଟିକେ ପାଣି ପାଖକୁ ନେଇକି ଯିବ, ମୋତେ ପାଣିକୁ ଦେଖେଇବ ବୋଲି ସେଇଠି କହୁଛି। ସେ କହିଲା, ହଉ, ତମେ ଆଉ କାହାକୁ ପଚାରିଥିଲ? ସେ କହିଲା, ହଁ, ମୋ ମାଆକୁ ପଚାରିଛି, ମୋର କେତିକି ରିଲେସନ୍ ସମସ୍ତଙ୍କୁ ମାଛମାନଙ୍କୁ ପଚାରିଛି, ସେମାନେ କହିଲେ ଆଉ ଆମେ ପାଣିରେ ଏକା ଅଛୁ ବୋଲି କହୁଛନ୍ତି। ସେ ସେଥିପାଇଁ ସେ ବୁଝିଗଲା, ଆଉ ପଚାରିଲା ନାହିଁ। ଆସ ମୋ ଉପରେ ବସ, ମୁଁ ତୁମକୁ ପାଣିକୁ ଦେଖେଇବି, ଆସ ମୋ ଉପରୁ ବସ, ମୁଁ ପାଣିକୁ ଦେଖେଇବି। ତାପରେ ସେ ବଡ଼ ମାଛ ଉପରେ ଏ ଛୋଟ ମାଛଟା ବସିଲା। ତାପରେ ସେ ମାଛଟା ନେଇକି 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 ଯାଇକି ପାଣି ବାହାରକୁ ନେଇକି ସେ ବାଲି ଉପରେ ଫୋପାଡ଼ି ଦେଲା। ଏ କହିଲା, ଏଇଟା ଏକା ପାଣି। ଯେତେବେଳେ ପାଣି ବାହାରେ ବାଲି ଉପରେ ଖରା ହେଉଛି, ବାଲି ଯେଉଁ ଭଳିଆ ଗରମ ହେଉଛି, ସେଥିରେ ସେ ପାଣିରୁ ବାହାରକୁ ଆସିକି ସେ ଖରାରେ ଯେଉଁ ଭଳିଆ ଡେଉଛି, ହେ କହିଲା ମୋତେ ସେ ପାଣି ଭିତରକୁ ନେଇଯାଅ, ପାଣି ଭିତରକୁ ନେଇଯାଅ କହିଲା। ତମେ କହିଲ ପାଣି ଭିତରେ ଥାଇକି ପାଣିକୁ ଦେଖାଅ, ପାଣିକୁ ଦେଖାଅ କହିଲ, ମୁଁ ପାଣିକୁ ଦେଖାଇଲି। ନାଇଁ ନାଇଁ ନାଇଁ, ମୁଁ ଆଗରେ ଯେଉଁଠି ଥିଲି ସେଇଠିକି ନେଇଯାଅ କହିଲା। ତାପରେ ନେଇଗଲା। ଏଇ କାହାଣୀରେ, ଏ ଷ୍ଟୋରି ମଧ୍ୟରେ ଆପଣମାନେ କ'ଣ ବୁଝିଲେ? ମାନେ ଆମେ ସେ ପାଣିରେ ଅଛି, କିନ୍ତୁ କହୁଛି ମୋତେ ପାଣି ଦେଖାଅ। ଲୋକ କହିଲେ ବି ବୁଝିପାରୁନାହିଁ, ମୋତେ ପାଣି ଦେଖାଅ, ମୋତେ ପାଣି ଦେଖାଅ। ହଉ ଠିକ୍ ଅଛି, ଯଦି ପାଣି ଦେଖାଇବ ଗଲେ ସେ ମାଛ ନେଇକି ପାଣି ବାହାରେ, ସମୁଦ୍ର ବାହାରେ ପକେଇଦେଲା। ସେତେବେଳେ କହୁଛି ନାଇଁ ନାଇଁ, ମୋତେ ପାଣିକୁ ନେଇଯାଅ। ଆମେ ଭିତରେ ବି ବହୁତ ଲୋକ ସେମିତି, ମାନେ ଭଲ ଠିକ୍ ଜାଗାରେ ଥିବେ, କିନ୍ତୁ ସେଇଠି ଅସନ୍ତୁଷ୍ଟ ହେଉଥିବେ। ଆମର ଘର କିଛି ଭଲ ନାହିଁ, ଆମ ଜୀବନ କିଛି ନାହିଁ, ଆମେ ଯଦି ବଡ଼ ଧନୀ ଘର ହେଇଥିଲେ କେତେ ଭଲ ହେଇଥାନ୍ତା, ଆମର ବଡ଼ ବଡ଼ କାର୍ ଫାର୍ ଥିଲେ କେତେ ଭଲ ହେଇଥାନ୍ତା, ଆମ ପାଖରେ କୋଟି କୋଟି ଟଙ୍କା ଥିଲେ କେତେ ଭଲ ହେଇଥାନ୍ତା, ଆମର ଯଦି 10 ତାଲା ବିଲ୍ଡିଂ ହେଇଥିଲେ, ଏସି ରୁମ୍ ହେଇଥିଲେ କେତେ ଭଲ ହେଇଥାନ୍ତା। କେତେକ ଆମର ପିଲାମାନେ, ଭାଇ ଭଉଣୀମାନେ, ମା ମାନେ ବୁଝିପାରୁନଥିବେ। ଯେଉଁଠି ଅଛ ସେତିକିରେ ସନ୍ତୁଷ୍ଟରେ ରୁହ। ଯେଉଁଠି ଅଛ ପରମେଶ୍ୱର ତୁମକୁ ସେଇଠି ବହୁତ ଭଲ ଜାଗାରେ ରଖିଛନ୍ତି, ସେଥିରେ ଖୁସିରେ ଆନନ୍ଦରେ ରୁହ।